ବଲାଙ୍ଗିର ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟରେ ନୂଆ କୁଳପତି ଭାବେ ନିଯୁକ୍ତ ହୋଇଛନ୍ତି ଦୀପକ କୁମାର ବେହେରା। ରାଜ୍ୟପାଳ ଗଣେଶୀଲାଲ ହିଁ ଡକ୍ଟର ଦୀପକ ବେହେରାଙ୍କୁ କୁଳପତି ଭାବେ ନିଯୁକ୍ତ କରାଇଛନ୍ତି। ତେବେ ବର୍ତ୍ତମାନ ସମୟରେ ସମ୍ବଲପୁର ବିଶ୍ୱବିଦ୍ୟାଳୟରେ କୁଳପତି ଅଛନ୍ତି ଦୀପକ। ସେ ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟର କୁଳପତି ଭାବେ ଅତିରିକ୍ତ ଦାୟିତ୍ୱ ସମ୍ଭାଳିଲେ। ଆଜି ତାଙ୍କୁ ବଲାଙ୍ଗୀର ରାଜେନ୍ଦ୍ର ୟୁନିଭର୍ସିଟିର ପ୍ରଥମ କୁଳପତି ଭାବେ ଆଜି ଦାୟିତ୍ୱ ଗ୍ରହଣ କରିଛନ୍ତି ଡକ୍ଟର ଦୀପକ ବେହେରା। ଆଜି ୟୁନିଭର୍ସିଟିକୁ ପହଞ୍ଚିବା ପରେ ସମସ୍ତ ଷ୍ଟାଫ୍ ଫୁଲତୋଡ଼ା ଦେଇ ସ୍ୱାଗତ କରିଥିଲେ। ତାପରେ ଶ୍ରୀଯୁକ୍ତ ବେହେରା ଦାୟିତ୍ୱ ଗ୍ରହଣ କରିବା ସହିତ ଷ୍ଟାଫ୍ମାନଙ୍କ ସହିତ ଆଲୋଚନା କରିଥିଲେ।
ପଢ଼ାରେ ଆମର ବର୍ତ୍ତମାନ ପରିବର୍ତ୍ତନ ହେଇଛି, ନୂଆ ନୂଆ ଜିନିଷ ଆସିଛି, ତାକୁ ବି ଆମେ ଇମ୍ପ୍ଲିମେଣ୍ଟ କରିବା। ଯେମିତି ସେଲ୍ଫ ଷ୍ଟଡି ଗୋଟେ ଆସୁଛି, ବ୍ଲେଣ୍ଡେଡ଼ ଟିଚିଂ, ଆମେ ସବୁଟା ଆଉ ଫିଜିକାଲ ମୋଡ଼ରେ ହେବନି। ଆପଣ ଜାଣିଛନ୍ତି କୋଭିଡ଼-19 ସିଚୁଏସନ୍ ପାଇଁ ପରିସ୍ଥିତି ବଦଳି ଯାଇଛି, ଆଉ ସାମ୍ପ୍ରତିକ ପରିସ୍ଥିତିରେ ଆମକୁ ନୂଆ ନୂଆ ମେଥଡ଼ ଇଭଲ୍ଭ କରିବାର ଅଛି। ନୂଆ ନୂଆ ସବଜେକ୍ଟ ଆମେ କେମିତି ଖୋଲିବା ଯେଉଁଠିକି ପିଲାଙ୍କର ଏମ୍ପ୍ଲୟବିଲିଟି ହେଇପାରିବ ଆଉ କଲେଜର ସର୍ବାଙ୍ଗୀନ ଉନ୍ନତି ଆମେ ଚେଷ୍ଟା କରିବା। ଆଉ ମୋର ଯେତିକି, ମୁଁ ଯେମିତି କହିଲି, ମୁଁ ମୋର 100% ଦେବା ପାଇଁ ଚେଷ୍ଟା କରିବି। ଆଉ ଯଦିଓ ଡୁଆଲ୍ ଚାର୍ଜ ଆଜିକାଲି ଯେଉଁଟା ବର୍ତ୍ତମାନ ଆମେ ହେଉଛି, ଡିଜିଟାଲ ପ୍ଲାଟଫର୍ମରେ ଆମେ ବହୁତ କିଛି କରିପାରିବା। ହୁଏତ ମୁଁ ନଥିଲେ ବି, ଏଠି ଯେଉଁ ଉପସ୍ଥିତ ନଥିଲେ ବି।
ବଲାଙ୍ଗୀରରୁ ସଞ୍ଜୟ କୁମାର ମିଶ୍ରଙ୍କ ରିପୋର୍ଟ, ଓଡିଶା ଦର୍ପଣ।